ଖୋଲିବ ତାମିଲ ବାବୁଙ୍କ ସତ। ରାଜଧାନୀ ଚାରା ଘୋଟାଲାର ସିବିଆଇ ତଦନ୍ତ କରିବେ ମୋହନ ସରକାର। ବିରୋଧୀ ରହି ପାଣି ପିଆଉଥିଲେ, ଏବେ ସରକାରରେ ରହି କଡ଼ାଗଣ୍ଡା ହିସାବ ନେବ ବିଜେପି। ୧୫,୦୦୦ କୋଟି ଚାରା ଘୋଟାଲା ସତ କାଢ଼ିବ ସିବିଆଇ। ଫସିବେ ତାମିଲ ବାବୁ, ଦୁର୍ନୀତିଖୋର ଉଦ୍ୟାନ ବିଭାଗ ଅଧିକାରୀ। ବଦଳିଛି ସରକାର, ବଢ଼ିଛି ନ୍ୟାୟ ଆଶା। ରାଜଧାନୀରେ ଗଛ ଲଗା ନାଁରେ ୧୫ କୋଟି ହରିଲୁଟ୍ ହୋଇଥିବା ଘଟଣାରେ ହେବ କି ତଦନ୍ତ? ଆନ୍ଧ୍ର ତେଲେଙ୍ଗାନାରୁ ଗଛ କିଣାଯିବା ଘଟଣାର ପର୍ଦ୍ଦାଫାଶ କରିବ କି ବିଜେପି? ରାଜଧାନୀରେ ହକି ବିଶ୍ୱକପ୍ ସମୟରେ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଚାରା କିଣା ଏବଂ ବିଭିନ୍ନ ଓଭରବ୍ରିଜ ତଳେ ଗଛରେ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ଅଭିଯୋଗ କରିଥିଲା ବିଜେପି। ଏହି ଗଛ ଲଗାଇବାକୁ ସେତେବେଳର ବିଜେଡ଼ି ସରକାର ୭ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଥିବା କହୁଥିବା ବେଳେ ବିଜେପି ଏଥିରେ ବଡ଼ ଘୋଟାଲା ଅଭିଯୋଗ ଆଣିଥିଲା। ଏଥିସହ ବାହାର ରାଜ୍ୟରୁ କାହିଁକି ଚାରା କିଣାଯାଇଥିଲା ତାକୁ ନେଇ ପ୍ରଶ୍ନ କରିଥିଲା ବିଜେପି। ଏହାର ସିବିଆଇ ତଦନ୍ତ ଦାବି କରିଥିଲା ମଧ୍ୟ। ଏବେ ରାଜ୍ୟରେ ବିଜେପି ସରକାର ହୋଇଥିବାରୁ ଏହି ମାମଲାର ସିବିଆଇ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ଖୁବ୍ ଶୀଘ୍ର ହେବ ବୋଲି କୁହାଯାଉଛି। ତଥ୍ୟ ମୁତାବକ ବିଜେପି ଅଭିଯୋଗ କରିଥିଲା ଯେ ଗୋଟିଏ ଗଛ ପିଛା ୧୨,୦୦୦ ଟଙ୍କା ଖର୍ଚ୍ଚ କରିଥିଲେ ସେତେବେଳର ବିଜେଡ଼ି ସରକାର। CAMPA fund, Mahanadi green mission ଓ ଡିଏମ୍ଏଫ୍କୁ ମିଶାଇ ରାଜ୍ୟରେ ୧୫,୦୦୦ କୋଟିର ଚାରା ଘୋଟାଲା ହୋଇଛି ବୋଲି ଅଭିଯୋଗ କରିଥିଲା ବିଜେପି। କେବଳ ସେତିକି ନୁହେଁ, ଓଡ଼ିଶାରେ ବଡ଼ ବଡ଼ ନର୍ସରୀ ଥିବା ସତ୍ତ୍ୱେ ବିଜେଡ଼ି ସରକାର ତାମିଲ ଅଫିସରଙ୍କ ପ୍ରୀତି ପାଇଁ ଆନ୍ଧ୍ର ଆଉ ତେଲେଙ୍ଗାନାରୁ ଗଛ ଆଣି ଓଡ଼ିଶାରେ ଲଗାଇଥିବା କହିଥିଲା ବିଜେପି। ଏଥିରେ ତାମିଲ ବାବୁଙ୍କୁ ମୋଟା ଅଙ୍କର ଲାଭ ମିଳିଥିବା ଅଭିଯୋଗ କରିଥିଲା ବିଜେପି। ଏଥିରେ ତାମିଲ ଅଫିସରଙ୍କ ସହ ବିଏମ୍ସି ଓ ଉଦ୍ୟାନ ବିଭାଗର କିଛି ଅଧିକାରୀ ସାମିଲ ଥିବା ବିଜେପି ସେତେବେଳେ ଅଭିଯୋଗ କରିଥିବା ବେଳେ ଏବେ ତାହାର କଡ଼ାଗଣ୍ଡା ହିସାବ ନେବ ବୋଲି ଜଣାପଡ଼ିଛି। ତେବେ ବିଜେପି ସରକାରଙ୍କ ଆକ୍ସନ ଦେଖି ଚାରା ଘୋଟାଲାକାରୀଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେପି ଏହାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଇପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।